ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ପାଳାଖେମୁଣ୍ଡିରେ ଅଛି। ପାଳାଖେମୁଣ୍ଡିରେ ଆପଣମାନେ ଦେଖିପାରୁଥିବେ ମହିନ୍ଦ୍ରା ଟ୍ରାକ୍ଟର ସାମ୍ନାରେ, ଯେଉଁ ମହିନ୍ଦ୍ରା ଟ୍ରାକ୍ଟର ସାମ୍ନାରେ ଆହୁରି ଯେଉଁ ରିପେୟାରିଂ ସେଣ୍ଟର ଅଛି, ସେଇଠି ବର୍ତ୍ତମାନ ମୁଁ ଅଛି। ଆଉ ଗାଡ଼ି ତ ବର୍ତ୍ତମାନ ଆଜି ସକାଳଠାରୁ ପମ୍ପ ଲିକ୍ ହେଉଛି। ତେବେ କ'ଣ ପାଇଁ ଲିକ୍ ହେଲା, ମୁଁ ତାହା ତ ଜାଣିପାରିନାହିଁ। ତେବେ ଚେକିଂ କରିବା ପାଇଁ ଆସିଛି। ଚେକିଂ କଲା ପରେ ଚାଲ ଦେଖିବା, ଆଉ ଯେଉଁ ଯେଉଁ କାମ ଅଛି ସେସବୁ ସାରିଦେବା। ତେବେ ସେ ଭାଇଙ୍କୁ କହିବି ଏଇ ଚେକ୍ କରିବା ପାଇଁ। ଗାଡ଼ି ଆସିବ, ଟିକେ ଚେକ୍ କରିବ। ଚେକ୍ କଲା ପରେ ଯାଇକି ଆଗକୁ ଅନ୍ୟ କାମ ଗୁଡ଼ାକ କରିବା। ବର୍ତ୍ତମାନ ପ୍ରେସର୍ ଚେକ୍ କରାହେଉଛି, ପ୍ରେସର୍ ଦିଆହେଉଛି। ପ୍ରେସର୍ ଦେଲା ପରେ ଯାଇକି ପ୍ରେସର୍ ଚେକ୍ କରିବେ। ପ୍ରେସର୍ ଚେକ୍ କଲା ପରେ ଆହୁରି ଚେକ୍ କରିବେ କି ପଞ୍ଚର ହେଇଛି କି ଲିକ୍ ହେଇଛି। ଭାଇନା, ଏଇଠି ସେଇଠି ନା? ଏଇଠି ଦେଖନ୍ତୁ, ଏଠି କ'ଣ ମେଖଟା ଗୋଟେ ଅଛି। ମେଖଟା ଥିବା ଯୋଗୁଁ ହିଁ ଏଭଳି ହେଉଛି। ଯୋଉ ଭିତର ପଟ ଦଉଛନ୍ତି, ସେଟାକୁ କ'ଣ କହିବେ?
ଭିତରେ ପ୍ୟାଚ୍ ଦିଆହେଉଛି ଯେ ବଡ଼ ହୋଲ୍ ହେଲେ ଦେବେ। ପଡ଼ିଗଲେ ସେଟା ଦେଲା ଲାଭ କ'ଣ?
ସେଇଠି ଯୋଉ ମେଖ ଅଛି, ସେଇଟା ବାହାରିବ ନା ନାଇଁ? ଦେଖୁଛ, ଏଇଟା ପଶି ଯାଇଥିଲା ଚକରେ। ବର୍ତ୍ତମାନ ଭାଇ
ବ୍ରେକ୍ ଧରିବ କି?
ହଁ, ଧରୁଛି।
ଗରମ ଅଛି। ଶୁଖି ଯାଉଛି।
କ'ଣ?
ପାଣି ପକେଇଲେ ଶୁଖି ଯାଉଛି।
ହଁ, ହିଟ୍ ଅଛି ନା? ଆଉ ଲିକ୍ ହଉନି ତ?
ଆଉ ହଉନି।
ବହୁତ ବଢ଼ିଆ ଭାବରେ 5 ମିନିଟ୍ ଭିତରେ ଭାଇ ଆମର ଠିକ୍ କରିଦେଲେ। ଆଉ ଦୋକାନର ନାଁ କ'ଣ ଭାଇ?
ମୁତିଆଲମା ଟାୟାର।
ଏଇ ଛୋଟ ଜାଗାରେ ହେଲେ ବି ଶୀଘ୍ର ଶୀଘ୍ର ସବୁ କାମ ହେଇଯାଏ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୁଁ ବର୍ତ୍ତମାନ କାମ ସାରିକି ଆଉ ଘରକୁ ଯିବି। ଭେଟ ହେବା ନେକ୍ସଟ ବ୍ଲଗିଂ ଭିଡ଼ିଓରେ।